ହାଟ କରିକି ଘରକୁ ଯାଉଛି।
ଏଇଟା କି ଶୁଖୁଆ? ଏଇଟା ଜାଣିନ? ଏ ଭଗବାନ, ଦୋକାନ ଖୋଲିକି ବଇଛନ୍ତି, ଜାଣିନାହାନ୍ତି।
ଆମ ବାଡ଼ିରେ କେତେ ବାଟ ପଚି ଯାଉଛି, ନେଇଯିବ ତ। ଝିଅ ବି ବୋହୂ ବି ସେଇଠି ଗଛ ପାରି।
ବାଳିଆ।
ତା ନାଁ ହେଉଛି ବାଳିଆ।
ବାଳିଆ ନା? ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog। ତ ଆଜି ସକାଳ ପାଖରୁ ବହୁତ ହି ବେଶୀ ବର୍ଷା ହେଉଥିଲା। ଆଉ ଗୋଟେ ଜିନିଷ ତୁମକୁ ଦେଖିବାକୁ ଯାଉଛି, ଆଜି ଆମର ଏଇଠି ମୂଲିଆ ପଡ଼ି ଆଉ ଦେଖ ପୁରା ସଫା କରିଦେଇଛନ୍ତି। କ'ଣ ପାଇଁ ସଫା କରିଛନ୍ତି? Because ଆମ ଗାଁର ପୂଜା ହେବ ନା ଏଇଠି, ତ ଏଇଠି ପୁରା ସଫା କରାହେଇଛି। କାଦ ଅଛି, ବଟ୍ ଏଇଗୁଡ଼ା ଟେଣ୍ଟ ଘେରା ହେବନି, ବଟ୍ ଫିର୍ ବି ଘାସ ସଫା କରାହେଇଛି। ଗୋଟେ ଦିନରେ ଆସିକି ସଫା କରିଛନ୍ତି। ଏଇଠି ଆମର ଟେଣ୍ଟଟା ଲାଗିବ। ଏଇ ଖୋଲା ମେଲାରେ ଆମର ଟେଣ୍ଟଟା ଲାଗିବ, ଏତିକ ଯାଏଁ ଲାଗିବ, because ବେଶୀ ଲୋକ ଆସିବେନି, 50 60 70 ଏମିତି ଲୋକ ଆସିବେ। ତାପରେ ବି ଏଇଟା ସଫା କରିଦିଆଯାଇଛି ଭାଇ, କେତେ କ୍ଲିନ୍ ଦେଖାଯାଉଛି। ନହେଲେ ଏଇ ଜାଗାକୁ ଯାଇତେ ନା ବହୁତ ବେଶୀ ଡର ଲାଗୁଥିଲା। ତ ଏବେ 4ଟା ବାଜତେ ଆସିଲାଣି ଆଉ ଏବେ ଆମେ ଯିବା ହାଟକୁ, because ଆମ ଏରିଆରେ ଆଜି ସୋମବାର ଆଉ ଶୁକ୍ରବାର, ଆମ ଏ ରୂପସା ଅଞ୍ଚଳରେ ସୋମବାର ଶୁକ୍ରବାର ରୂପସା ହାଟ ହୁଏ। ହାଟକୁ ଏବେ ଆଇମା ମୁଁ ଯିବା ଜିନିଷ ଆଣିବା ପାଇଁ। ସବୁ ଜିନିଷ କିଣା ହେବ, because ଆମ ପୂଜା ହେବ, ବହୁତ ସାରା ଲୋକମାନେ ଆସିବେ, ତ ଆଇଟମ୍ସ ବି ବନିବ। ତ ସେଥିପାଇଁ ପନିପରିବା ଆଣିବା ପାଇଁ ଏବେ ଆଇମା ମୁଁ ଯିବା। ତ ଆଇମା ରେଡ଼ି ହେଇସାରିଛନ୍ତି, ତ ମୁଁ ଏବେ ବାହାରିଲି ସ୍କୁଟି ଧରିକି, ବ୍ୟାଗ୍ ଫ୍ୟାଗ୍ ଧରିକି ସଉଦାପତ୍ର ନେଇକି ଆସିବା। ବହୁତ ସାରା ଜିନିଷ ମିଳେ, ବହୁତ ସାରା ପନିପରିବା, ଏଭ୍ରିଥିଙ୍ଗ is there. ବହୁତ ଜିନିଷ ମିଳେ ସେଇଠି ଆଉ ବହୁତ ସାରା ଲୋକ ବହୁତ ବହୁତ ଜାଗାରୁ ଆସନ୍ତି। ରୂପସା ଗୋଟେ ବହୁତ ବଡ଼ ଏରିଆ, 5ଟା ନା 6ଟା ପଞ୍ଚାୟତକୁ ନେଇକି, ତ ସବୁ ପଞ୍ଚାୟତ ଲୋକ ସେଠି ଆସନ୍ତି। ଆଉ ସେଠି ନା ସବୁ ଜିନିଷର ରେଟ୍ ନା ଟିକେ କମ୍ ଥାଏ। ତ ସେଇଠୁ ଯଦି ବେଶୀ ପରିମାଣରେ ତୁମେ ଜିନିଷ ଆଣିବା ପାଇଁ ଚାହୁଁଛ, ତ ହାଟକୁ ଯାଅ, ଆରାମସେ ସେଠୁ ନେଇକି ଆସିବ। ତ ଆମ ଗାଁ ଗହଳିରେ ନା ହାଟ ଗୋଟେ ବହୁତ ବେଶୀ ଏସେନ୍ସିଆଲ୍ ଜିନିଷ, because ଯେଉଁମାନେ ମାର୍କେଟରେ ରୁହନ୍ତି, ବଡ଼ ବଡ଼ ସହରରେ ରୁହନ୍ତି, ସେମାନଙ୍କ ବଜାର ପାଖରେ ତ ସବୁ ଜିନିଷ ମିଳି ବି ଯାଏ, କିନ୍ତୁ ହାଇ ରେଟ୍ରେ ଥାଏ। ବଟ୍ ଯେଉଁମାନେ ଗାଁରେ ରୁହନ୍ତି, ସେଠି ତ ଏତେ ବଡ଼ ବଡ଼ ମାର୍କେଟ ନାହିଁ ନା, ଆଉ ସବୁ ଜିନିଷ ସେଠି ଆଭେଲେବଲ୍ ନଥାଏ। ତ ହାଟରେ ସବୁ ଜିନିଷ ମିଳେ ଟିକେ। ସବୁ ଗାଁ ଲୋକମାନେ ପ୍ରତି ସପ୍ତାହ ହାଟକୁ ଆସନ୍ତି, ସବୁ ଜିନିଷ କମ୍ ରେଟ୍ରେ ମିଳେ, ତ ସବୁ ଜିନିଷ ସେମାନେ ଆସିକି ଘରକୁ ନେଇକି ଯାଆନ୍ତି। ତ ବିଶେଷ କରି ଗାଁ ଲୋକମାନଙ୍କ ପାଇଁ ନା ହାଟ ବହୁତ ହି ବେଶୀ ଭଲ ଆଉ ତାଙ୍କ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ତ ଯିବା ପୂର୍ବରୁ ଆମେ ଯିବା ବାରିକଙ୍କ ପାଖକୁ ଆଉ ବ୍ରାହ୍ମଣଙ୍କ ପାଖକୁ, because ପୂଜା ପାଇଁ ସେମାନେ ମୋଷ୍ଟ ଏସେନ୍ସିଆଲ୍, because ଆମ ଚୁଟି ପଡ଼ିବ ନା, ତ ବାରିକ ଆସିଲେ ସେଟାକୁ ପୂଜା କରିବେ ଆଉ ପୂଜା କରିବା ପାଇଁ ବ୍ରାହ୍ମଣ ତ କମ୍ପଲସରି ଦରକାର। ତ ଆଇମା ପଛପଟେ ଅଛନ୍ତି। ତ ଆଇମା ମୁଁ ଏବେ ଯିବା ଫାର୍ଷ୍ଟ ବାରିକଙ୍କ ପାଖକୁ, ତାପରେ ଯିବା ବ୍ରାହ୍ମଣଙ୍କ ପାଖକୁ, ଦେନ୍ ଯିବା ହାଟକୁ। ତ ଏବେ ଆମେ ଗୋଟେ ଗାଁକୁ ପଶି ଆସିଛୁ ଭାଇ। ତ ଆଇମା ହାଇ ଚାଲିଛନ୍ତି, ତାରି ଭିତରେ ତାଙ୍କ ଘର। ତ ଗାଡ଼ି ପଶି ପାରିବନି, ରାସ୍ତା ବହୁତ ହି ଖରାପ ଅଛି। ତ ମୁଁ ଦେଖି ଭିତରକୁ ଯାଇ ହେବ କି ହେବନି। ଭାଇ ରେ ଭାଇ, ତ ପୁରା ଡେଞ୍ଜର ରାସ୍ତା। ମଣିଷ ତ ଯାଇପାରିବନି ଠିକ୍ସେ, ଗାଡ଼ି କେମିତି ଯିବ? ଏଇଟା ରହିଲା ସେ ବାରିକଙ୍କ ଘର। ଆଇମା ଡାକୁଛନ୍ତି ଯାଇକି, ହାଇ ଶୁଣୁନାହାନ୍ତି କେହି। ତ ଏଇଟା ରହିଲା ନନାଙ୍କ ଘର। ଏଇ କୁକୁରଟା ଦେଖିକି ମୋତେ ଭୁକେ ସବୁବେଳେ। ସେ ମୋତେ ଫେର ଆଇମାକୁ ପର୍ଯ୍ୟବେକ୍ଷଣ କରୁଛି। ପପି, ପପି, ଜାଣିଥିଲି କିଏ ଥାଉ କି ନଥାଉ ତୁ ଥିବୁ ଏଇଠି। ଚିହ୍ନିଗଲାଣି, ନାଜ ଲୁଚି। ଏତେ ଭୁକିବ ମୋତେ ଦେଖିକି ଭାଇ, କହନି କହନି। ପସିନା ଶଳା ଭୁକିବ ବୋଧେ। ଯା ପଳା, ଯା ଖେଳିବୁ ଯା। ଆହୁରି ଗୋଟେ ଶୋଇଛି। ଭଗବାନ, ତୁ ତ ଭୁକିବୁନି ଦୟା କରିକି ମୋତେ ପ୍ଲିଜ୍। ଇଏ ଭୁକିବ କି ସେ ଡରିକି ପଳେଇଲାଣି।
ଟିକେ ମହାଦେବ କତିରେ ଚୁଟି ପଡ଼ିବ, ନାଗ ଦିଟା ଦେବେ, ବେଲପତ୍ର ଦେବେ। 7:30, 8ଟା ବେଳକୁ ଆସିବ।
ପଳେଇ ଆସ ବୁଧବାର ଦିନ ହବ ନା 7ଟା ବେଳକୁ ପଳେଇ ଆସ।
ଆଉ ତ।
ଏଇଟା ହେଉଛି ହାଟକୁ ଏଣ୍ଟ୍ରି କରିବା ରାସ୍ତା। ଆଉ ଏଣ୍ଟ୍ରି କରିବା ରାସ୍ତାରେ ଗୋଟେ ଛୋଟ ସା ପଣ୍ଡ ବା ପୋଖରୀ ଅଛି। ଆକୁ ପାରେଇକି ଯିବାକୁ ହବ ଡେଇଁକି। ଆଜି ହାଟ ପୁରା ଫାଙ୍କା।
ବର୍ଷା ପାଗ ଯୋଗୁଁ ହାଟ ଆଜି ପୁରା ଫାଙ୍କା ବା ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ କରିବେ ଯେତେ ବର୍ଷା କମିବ। ଏବେ ଟୁପୁରୁ ଟୁପୁରୁ ବର୍ଷା ହେଉଛି ନା, ତ ସେଥିପାଇଁ ଲୋକମାନେ ଆସିନାହାନ୍ତି। ଧୀରେ ଧୀରେ ବହୁତ ବେଶୀ ଭିଡ଼ ହେଇଯିବ। ଦେଖିକି ଟିକେ ଦିଅ।
ଏଇଠି ମାରିବେ ଜୟ ପଚାର ନା।
ଏଇଟା
ପତ୍ର।
3 କିଲୋ ଖଣ୍ଡେ ଆଳୁ ହେଇଯିବ।
3 କିଲୋ?
ହଁ।
ବେଶୀ, 4 କିଲୋ ଆଳୁ ହବ।
ବାପରେ, କେଜି 100 ଟଙ୍କା। କ୍ୟାପ୍ସିକମ୍ ନେଇଥିବେ ହେଇଥିଲା।
କ୍ୟାପ୍ସିକମ୍ ଲେଖା ହେଇଛି କି?
ହଁ।
କେତେ?
500। ଏଇ ଏ ମଟର ଏଠୁ ଡେଉଁଛୁ, ତୋର ଭିଡ଼ିଓ ଉଠେଇ ଦେଇଛି ଭାଇ। ଡେଉଁଛୁ ତ ଭିଡ଼ିଓ ଉଠେଇ ଦେଇଛି। ସେ ଡେଉଁଥିଲା ତୁମ ଭାଇ, ତା ଭିଡ଼ିଓ ଉଠେଇ ଦେଇଛି। ଆଳୁ ଡିପାର୍ଟମେଣ୍ଟ ତୁମର ନା ତୁମର ଅଦା ଡିପାର୍ଟମେଣ୍ଟ? ପିଆଜ ମୋତେ ବସେଇ ଦବ ହେଲା। ଫାଙ୍କା ସିଏ ବା ଅଛନ୍ତି ଭାଇ। ଆମର ସେ ଗାଁଡ଼ ହବ ନା, ମାଇମା ଧରିକି ଆଇଛି ବହି ବାନାକି ଜିନିଷ ମୋ ଦିଦିର। ଖାଲି ଶସ୍ତା, ଖାଲି ଶସ୍ତା ତ। ହଉ ଆସ। କେତେଟା ଡଲା ନବ? ଆମେ ଡଲା କିସ ହବ?
ମୁଆଁ ଖଇ।
ଏ ପୂଜା ନା।
ସେଇଟା ନେବ, ମୁଁ ମନା କରିବି। କ'ଣ ଫଟୋ ଉଠଉଛ? ହେଇନି ଫଟୋ ଉଠଉଛ ନା?
ଆଜ୍ଞା। ଏବେ ଆମେ ନେବାକୁ ଆସିଛୁ ହାଣ୍ଡି। ପୂଜା ପାଇଁ ସବୁ ଦରକାର ଅଛି। ଆଉ ଯେତିକି ବି ସବୁ ସାମଗ୍ରୀ ଯାଉଛୁ ନା, ସବୁ ଗାଁଣ ପାଇଁ ଯାଉଛୁ। ଗାଁଣ ପୂଜାର ଦରକାର ଥିବ କିଛି ନା କିଛି। ଆଉ ଆଇମା ମୋତେ ବ୍ୟାଗ୍ ଧରିକି ଘୁରଉଛନ୍ତି ଚାରିଆଡ଼େ। ମୁଁ ବି ତାଙ୍କ ବାହାନ ହେଇକି ତାଙ୍କ ପଛେ ପଛେ ଚାଲିଛି। ତ ସବୁ ଜିନିଷ କିଣା ସରିଲାଣି, ଆଉ ଅଳ୍ପ କିଛି ଜିନିଷ କିଣିବା, ଦେନ୍ ଘରକୁ ଯିବା। ତ ଏଇଟା ହେଉଛି ଆମର ଗାଉଁଲି ହାଟ ଭାଇ। ଲୋକମାନଙ୍କର ବଡ଼ ବଡ଼ ହାଟ ସବୁ ମାର୍କେଟ କମ୍ପ୍ଲେକ୍ସ ଫମ୍ପ୍ଲେକ୍ସ ଥାଏ। ଆମର ତ କିଛି ବଡ଼ ଧରଣର ହବାର ନା, ଆମେ ଏଇଠିକି ଆସୁ, ଏଇଠି କିଣୁ। ଆଉ ସେଇଠି ଶସ୍ତା, ସୁନ୍ଦର, ମଜବୁତର ବଢ଼ିଆ ବଢ଼ିଆ ଜିନିଷ। ତ ତୁମେ ବି ଦେଖିଲ ତ ଆମ ହାଟ, ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି।
ଆମର ବିକି ବସେଇ ଗାଣ କରିଦେବା କାଳେ ହାଣ୍ଡି କିସ ସୁନା ହେଇଗଲେ ମାଟିରେ ତିଆରି ହଉଛି।
ମାଟି, ଖାଲି ମାଟିରେ ହେଇଗଲା, ତାକୁ କାଠ ଆଣ ଜାଳ।
ଆମ ବାଡ଼ିରେ କେତେ କାଠ ପଚି ଯାଉଛି, ନେଇଯିବ ତ।
ହାଟର ମାଛ ମାର୍କେଟ, କେତେ ସାରା ମାଛ ଦୋକାନ ସବୁ ଲମ୍ବା କରିକି ଲାଗିଛନ୍ତି। ମୁଁ ଭାଇ ମୋ କାମ କରୁଛି, ଦେଖ ଥକି ଗଲିଣି ଭାଇ। ଏଇ ତିନିଟା ବ୍ୟାଗ୍ ଧରିକି ମୁଁ ବ୍ଲଗିଂ କରିପାରୁନି, କଷ୍ଟ କଷ୍ଟରେ ଚାଲିଛି। ଉଡ଼ି ତାର ଭାଇ କେଡ଼େ ବଡ଼ ମାଛଟା ଖାଲି ଦେଖ।
ଏଇଟା ଅଣ୍ଡା ହେଇଛି ନା?
ଭାଇ, ସେଇ ଯେ ବଡ଼ ମାଛଟା ପଡ଼ିଛି, ସେଇଟା ମାଛର ନାଁ କିସ କୁହନା, କହିପାରିବ ନା?
ଏ ବାବୁ, ନେଇଯିବ ନା?
ତୁମ ଇଚ୍ଛା। ସେଇ ଯେ ବଡ଼ ମାଛଟା ପଡ଼ିଛି।
ବାଳିଆ।
ବାଳିଆ।
ତା ନାଁ ହଉଛି ବାଳିଆ।
ବାଳିଆ ନା? ରହିଲା ମାଛ। ତୁମକୁ ଗୋଟେ ଜିନିଷ ଦେଖାଉଛୁ, ଶୁଖୁଆ। ଭାଇଲ ବାସ୍ନା।
ଏ କି ଶୁଖୁଆ ମୁଁ କିଛି ଜାଣିନି, ଗୋଟେ ଜାଣିଛି, ଏଇଟା ଚିଙ୍ଗୁଡ଼ି ଶୁଖୁଆ ନା? ଆଉ ମୁଁ ଜାଣିନାହିଁ କିଛି ଶୁଖୁଆର ନାମ, ତୁମେ ଦେଖିକି କୁହ। ବାସ୍ନା ପୁରା ସୁପର। ଏଇ ଭାଇଙ୍କୁ ପଚାରିବା, ଭାଇ ଶୁଖୁଆ ମାନଙ୍କ ନାଁ କୁହ। ଏଇଟା କି ଶୁଖୁଆ? ଏଇଟା ଜାଣିନ? ଏ ଭଗବାନ, ଦୋକାନ ଖୋଲିକି ବଇଛନ୍ତି, ଜାଣିନାହାନ୍ତି। ବାପାଙ୍କ ଦୋକାନ। ହଁ, କିଛି ନାହିଁ, ଦୋକାନ ତ ଦୋକାନ, ଆଉ ବସ୍ତା। ହଁ ଭାଇ, ନେବିନି, ମୁଁ ପଚାରୁଥିଲି ତାଙ୍କୁ, ମୁଁ ଜାଣିନି ବୋଲି ପଚାରୁଥିଲି। ସେ କହିଲେ ଯେ ମୁଁ ଜାଣିନାହିଁ ଶୁଖୁଆର। ମୁଁ କହିଲି ଦୋକାନରେ ବସିଛ, ଜାଣିନ କିଛି ନାହିଁ। ହଁ ଭାଇ, କିଛି ଭାଇ ଜାଣିନାହାନ୍ତି ଶୁଖୁଆର ନାମ। ଠିକ୍ ଅଛି। ଦେଖିଲୁ ତ କେତେ ସାରା ଶୁଖୁଆ ଥିଲା ସେଇଠି, ଆହୁରି ବହୁତ ସାରା ଦୋକାନ ସେ ସାଇଡ଼୍ରେ ଅଛି। ତା ସ୍ମେଲ୍ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଗଲିନି, ନହେଲେ ଯାଇଥାନ୍ତି, ତୁମକୁ ଭଲସେ ଦେଖେଇଥାନ୍ତି। ଗୁଲଗୁଲା କିଏ ଖାଇବ? ଏଇଟା ଗୁଲଗୁଲା, ଗୁଲଗୁଲା ଗୁଡ଼ା ମା ଗୁଡ଼ ପିଠା କେଉଁଠି ମିଳିବ ଏଠି?
ଆମ ରୂପସା ହାଟର ନା ସୁପର ଫେମସ୍ ବାରମଜା। ଭାଇ, ବହୁତ ସାରା ଜିନିଷକୁ ନା ଗୋଳେଇକି ଦିଅନ୍ତି ଆଉ ବହୁତ ବେଶୀ ହେଲ୍ଦି ହେଇଥାଏ। ଦେଖ କି ଷ୍ଟାଇଲରେ ବନଉଛନ୍ତି ଆଉ କି ଷ୍ଟାଇଲରେ ଗୋଳଉଛନ୍ତି। ଆଉ ଯଦି କେବେ ବି ରୂପସା ହାଟକୁ ଆସିଛନ୍ତି ତ ଏଇଟା ଖାଇକି ଯିବେ। ବହୁତ ଚଟପଟା, ମିଠା, ତୀଖା ଆଉ ବହୁତ ହି ବେଶୀ ହେଲ୍ଦି ହେଇଥାଏ ଆଉ ପୁରା ପାଟିକୁ ନା ସ୍ୱାଦ ଆସେ ଆଉ ମଜା ଆସେ।
ଆହୁରି ଆଇମା ଧରିକି ଆସୁଛନ୍ତି। ଆହୁରି ବହୁତ ସାରା ଜିନିଷ ରହିଗଲା, ଆମେ କିଣିନେ, because ସେଇଟା ଏବେଠୁ ନେଲେ ନା ଖରାପ ହେଇଯିବ। ଆଜି ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ହେବ ଭୋଜି, ତ ଖରାପ ହେଇଯିବ ନା, ତ ଏବେ ନେବାନି, ଆସିକି ସେଇଦିନ ହିଁ ନେବା ଶୁକ୍ରବାର, because ସୋମବାର ଶୁକ୍ରବାର ହାଟ ହୁଏ ଏଇଠି। ଭର୍ତ୍ତି କରିଦେଇଛୁ ଆମେ। ଆଇମା ଦୌଡ଼ି ବୁଲୁଛନ୍ତି, ଯୋଗାଡ଼ କରୁଛନ୍ତି। ଧରିବ ନା ଧରିଯିବ। ଭର୍ତ୍ତି ହେଇଗଲା ଜିନିଷ, ଏବେ ଚାଲୁ ଆମେ ଘରକୁ। କରିସାରିଲୁ।
ଆମେ ହାଟ କରିକି ଘରକୁ ଯାଉଛି।
ବୁଢ଼ୀ ଧରିଛି ପାଛିଆ ହାଣ୍ଡି। ଆସିଗଲା। ହାଟ ଫାଟ କରିକି ମୁଁ ଆସିଛି। ଆମର ଭାଇ ଦେଖିବ ବର୍ଷା ହେଇଛି, କେତେ ସାରା ପାଣି ଜମି ଯାଇଛି। ଦେଖ ଭାଇ, ବର୍ଷା ହେଇଛି, ପୁରା ପାଣି ଜମିଛି। ଘଣ୍ଟେ ହିଁ ଜୋରସେ ବର୍ଷା ହେଇଥିଲା, ତା ପୂର୍ବରୁ ଜମା ବି ବର୍ଷା ହେଇନଥିଲା, ଝିପି ଝିପି ବର୍ଷା କରୁଥିଲା, ପୁରା ପାଣି ଜମି ଯାଇଛି। ଏଇଟା ପଡ଼ିଆଟା ପାଣି ଜମି ଯାଇଛି, କେତେ ବଡ଼ ଏରିଆଟା ତୁମେମାନେ ଦେଖିପାରୁଥିବ। ତ ଦେଖିଲ ଆମ ହାଟ, ତ ମୁଁ କହିଦେଉଛି ତୁମକୁ ସ୍ପେସିଫିକାଲି ଭଲସେ କହିଦେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରୂପସା ନାମ ଗୋଟେ ଜାଗାରେ ମୁଁ ରୁହେ। ଏଇଟା ଗୋଟେ ସ୍ମଲ୍ ଟାଉନ୍ କହିଲେ ଚଳେ। ତ ସୋମବାର ଶୁକ୍ରବାର 2 ଦିନ ହାଟ ବସେ। ଏବେ ତ ବର୍ଷା ଚାଲିଛି ନା, ତ ଭିଡ଼ ବହୁତ କମ୍ ଅଛି, ଦୋକାନୀ ବହୁତ କମ୍ ଅଛି, ନହେଲେ ବହୁତ ସାରା ଭିଡ଼ ଥାଏ, ବହୁତ ସାରା ଦୋକାନ ଥାଏ। ତ ପୂଜା ପାଇଁ ଆମେ ଯାଇଥିଲୁ ସାମଗ୍ରୀ ଆଣିବା ପାଇଁ, ଆଉ ଭୋଜି ବି ହେବ ନା, ଲୋକମାନେ ଆସିବେ, ତ ସେମାନଙ୍କ ପାଇଁ ଯେଉଁ ସବୁ ଜିନିଷ ସବୁ ପୂଜାରୀ ଆମକୁ ଲେଖି ଦେଇଥିଲେ, ସେସବୁ ଜିନିଷ ନେଇକି ଆସିଲେ। ତ ମୁଁ ଏକା ଯାଇଥିଲି ବହି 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 ବହି, ମୋତେ ଆଇମା ସେଇଥିପାଇଁ ନେଇକି ଯାଇଥିଲେ ଯେ ମୁଁ ବହି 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 ଆଣି, because you know ନା, I am super. ସବୁ ଜିନିଷ ଆଇମା ମୁଁ ନେଇକି ଆସିସାରିଛେ। ତ ଏବେ ମୁଁ କ'ଣ କରିବି? ଏବେ ଟିକେ ଘୁମାଘୁମି କରିବି। ବହୁତ ସାରା ଲୋକ ଥିବେ ଯେମାନେ ହାଟକୁ ଯାଇଥିବେ। ସାନ ବେଳେ ବାପାଙ୍କ କାନ୍ଧରେ ବସିକି ମୁଁ ହାଟକୁ ଯାଉଥିଲି ଭାଇ, ବହୁତ ବେଶୀ ମଜା ଲାଗୁଥିଲା। ଏବେ ବଡ଼ ହେଲେ ଆମେ ଯାଉନି, because ଆମର ଏତେ ପରିମାଣରେ ଜିନିଷ ଆସେନି। ତ ଆଜି ଟିକେ ବେଶୀ ପରିମାଣରେ ଜିନିଷ ଆସିବାର ଥିଲା, ସେଥିପାଇଁ ଆମେ ହାଟକୁ ଯାଇଥିଲୁ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟସ୍ ଲେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଗୋଟେ ସ୍ମଲ୍ ଟାଉନ୍ରେ ରୁହେ, ତ ଗାଁ କହିନେ ବି ଚଳେ ଏଇଟା। ଏଠି ମାର୍କେଟ ଅଛି, ଏଠି ସବୁ କିଛି ଅଛି, ବଟ୍ ସେମିତିକା ବଡ଼ ବଡ଼ ଟାଉନ୍ରେ ଯେ ସବୁ ସୁବିଧା ଥାଏ ନା, ସେସବୁ ନାହିଁ। ବଟ୍ ଫିର୍ ବି ଯେତିକି ହୁଏ ମୋ ଦ୍ୱାରା ମୁଁ ତୁମ ସମସ୍ତଙ୍କୁ ଦେଖେଇକି ଏନ୍ଜୟ କରିକି ଫନ୍ କରିବା ପାଇଁ ଟ୍ରାଏ କରେ। ତ ଅଲ୍ ଥିଙ୍ଗସ୍ ଆର୍ ରିଅଲ୍। ତ ଭାଇକୁ ସପୋର୍ଟ କରିବେ, ବହୁତ ଜିନିଷ ନୂଆ ନୂଆ ଆସିବାର ଅଛି ଆଗକୁ। ତ it's the time to end the vlog. Take care, bye bye, love you, Jay Jagannath again. ଆଉ ସମସ୍ତେ ଖୁସିରେ ରୁହ ଆଉ ସବୁବେଳେ ହସୁଥାଅ।